ଲୋନ୍ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ସମ୍ପୃକ୍ତ ଯୁବକଙ୍କୁ ଘେରିଲେ ଲୋନ୍ ଆବେଦନକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ। ସୂଚନା ପ୍ରକାରେ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଶଙ୍କର ଜେନା ନାମକ ଜଣେ ଯୁବକ ରୁଦ୍ର ଫାଇନାନ୍ସ ନାମକ ଏକ ଫେକ୍ ସଂସ୍ଥା ଖୋଲି ଗତ କିଛି ମାସ ହେବ ବାଲିଗୁଡ଼ା ଅଞ୍ଚଳର କିଛି ଲୋକଙ୍କୁ ଲୋଭ ଦେଖାଇ ଲୋନ୍ କରାଇଦେବାକୁ କହି ଲୋକଙ୍କ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ସୁଯୋଗ ପାଇ କିଛି ଲୋକେ ଏକାଠି ହୋଇ ସମ୍ପୃକ୍ତ ଠକ ଯୁବକଙ୍କୁ ଘେରିଥିଲେ ଏବଂ ଟଙ୍କା ଫେରାଇବାକୁ କହିଥିଲେ। ଘଟଣା ସମ୍ପର୍କରେ ବାଲିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଠକ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଯୁବକଙ୍କର ବିଭିନ୍ନ ଥାନାରେ ମାମଲା ଥିବା ଜଣାପଡ଼ିଛି।
ମୋ ନାଁ ଚାନ୍ଦିନୀ ସାହୁ। ମୋତେ ପର୍ସନାଲ ଲୋନ୍ କରିଦେବି ବୋଲିକି କହିକି ମୋତେ ରାତି ସାରା OTP ମାଗିଲେ। ମୁଁ କହିଲି, OTP କ'ଣ ପାଇଁ ଦେବି ସାର୍? ନାଇଁ, ଏଇଟା ଲୋନ୍ ପାଇଁ ଦିଆହେବ, ଏମିତି କହିଲେ। ମୁଁ ଆଉ ନ ଜାଣିକି, ମୂର୍ଖ ଝିଅ ନା ମୁଁ ଆଉ ହଁ ହଉ ହେଲେ ଲୋନ୍ଟା ଗୋଟେ କେଉଁ ବିଜନେସ୍ଟେ କରିବି, କ'ଣଟେ କରିବି ବୋଲି କଲି। ସେ OTP ଦେବାରୁ ସେ ପଇସା ମୋର 40,000 ପୁରା ଗାୟବ ହେଇଯାଇଛି ମୋ ଆକାଉଣ୍ଟରୁ। ଏବେ ଆଉ ଆଜି ବି ଆସିଥିଲେ, କାଲି ଆସିଥିଲେ। କାଲି ଆସିଲେ, ଦେଲେ, ମାଗିଲେ। ମୁଁ ମାଗିଲି, ସାର୍, ମୋତେ ସେ ଲୋନ୍ ନହେଲେ ନାହିଁ, ମୋ 40,000 ଦିଅନ୍ତୁ। ମୋ ହଜବେଣ୍ଡ ମୋତେ ବହୁତ ବାଡ଼ଉଛନ୍ତି, ପିଟୁଛନ୍ତି, ବହୁତ କଥା କହୁଛନ୍ତି, ମୁଁ କ'ଣ କରିବି ସାର୍ ବୋଲି ମୁଁ କହିଲି। ତାପରେ ସେ କହିଲେ, ହଉ ହଉ, ତମେ କ'ଣ ଚାହୁଁଛ? ମୁଁ କହିଲି, ମୋ ହଜବେଣ୍ଡ ପାଇଁ ମୁଁ ଗାଡ଼ି ଗୋଟେ କିଣି ପାରୁନି ସାର୍, ଗାଡ଼ି ହେଲେ ମୁଁ ଫାଇନାଲ ସେକେଣ୍ଡ ହ୍ୟାଣ୍ଡ କିଣିବି, 40,000 ଦିଅନ୍ତୁ। ଗଲାରୁ ଆଜି ମୋ ହଜବେଣ୍ଡ କାମକୁ ଯାଇଥିଲେ, କାମରୁ ବି ଡାକିଲେ ମୋ ହଜବେଣ୍ଡକୁ, ଆଉ ଆସ, ତମ ହଜବେଣ୍ଡକୁ ଡାକ, ମୁଁ ହୁଣ୍ଡା ସୋରୁମ୍ରେ ଗାଡ଼ି କାଢ଼ିଦେବି ବୋଲି କହିଲେ। ତାପରେ ମୁଁ ଆସିଲି। ଆସିଲି ଯେ କାଗଜପତ୍ର ସବୁ ସରିଲା ସାର୍। ଛୋଟ ପୁଅକୁ ଛାଡ଼ିକି ମୁଁ ଆସିଛି 8ଟାରୁ ଯେ ରାତି 7ଟା ହେଲାଣି। ହଁ ହଁ, ହବ ହବ, ହଁ କରିଦେବି, କାଗଜପତ୍ର କର, ଇଏ ବ୍ୟାଙ୍କକୁ ଯାଅ, ଏଇଟା କର, ସେଇଟା କର, ବହୁତ କଥା କହିଲେ। ତାପରେ ହଁ, ସେଇଟା ବି କଲୁ, କାଗଜପତ୍ର ସରିଲାଣି। ଆଉ ଏବେ ସେ ତାଙ୍କେ ପଇସା ଦେବା ପାଇଁ ରାଜି ନାହାନ୍ତି।
ମୁଁ ଆଦିତ୍ୟ ବିର୍ଲା ବିଏସ୍ଏଲ୍ରେ କାମ କରୁଥିଲି ଆଉ ଏବେ ମୋ ନିଜ ପଇସାକୁ ମୁଁ ଏଠି ରୁଦ୍ର ଫାଇନାନ୍ସ ନାଁ ଦେଇକି ଏଠି କାମ କରୁଥିଲି। ନାଇଁ ସାର୍, ସେମାନଙ୍କୁ ମାଧ୍ୟମରେ ଟେଣ୍ଡର ପାସ୍ କରିବାକୁ କହିଲେ, ତ ସେଥିପାଇଁ ବୋଲି ମୋ ନିଜ ପଇସାକୁ ଏଠି ଆକ୍ଟିଭେଟ୍ କରୁଥିଲି। ଯେଉଁ ଲୋକମାନଙ୍କଠୁ ପଇସା ନେଇଥିଲି, ସେ ପଇସା ଏବେ ମୋତେ ଲୋକ ଆମେ ଫାଇନାନ୍ସ କିଛି କରିବୁନୁ, ଆମ ପଇସା ଆମକୁ ରିଟର୍ନ କରିବା ପାଇଁ ମାଗୁଛନ୍ତି। ମୋତେ ପ୍ରେସର। ସେ ପଇସା ମୁଁ ପେ କରିକି ତାଙ୍କର ରିଟର୍ନ କରିବି ସେଥିରେ ସବୁ ଯାହା ଯାହାର ନେଇଛି। ବଟ୍ ସେମାନେ ଯେତିକି କହୁଛନ୍ତି ସେତିକି ଆମାଉଣ୍ଟ ମୁଁ ନେଇନି। ITR file ପାଇଁ ଯେତିକି ନେଇଛି ସାର୍, ସେଇଟା ସତ। ସେ ITR file ମୋ ପାଖରେ ସମସ୍ତଙ୍କର ଅଛି, ବଟ୍ ସେ ପଇସା ମୁଁ ଆଉ ମାଗିପାରୁନି କାହାକୁ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।